ନିଜର ପ୍ରାପ୍ୟ ପାଇଁ ଧାମରା ଭଦ୍ରକ ରେଳପଥରେ ରେଳ ଚଳାଚଳ ବନ୍ଦ କରି ଧାରଣାରେ ମହିଳା। ନିଜର ପ୍ରାପ୍ୟ ପାଇଁ ଆଜି ଧାମରା ଭଦ୍ରକ ରେଳପଥରେ ରେଳ ଚଳାଚଳ ବନ୍ଦ କରିବା ସହ ଧାରଣାରେ ବସିଲେ ମହିଳା। ଏହି ଧାରଣା ଯୋଗୁଁ ଦୀର୍ଘ 2 ଘଣ୍ଟା ଧାମରା ଭଦ୍ରକ ରେଳପଥରେ ରେଳ ଚଳାଚଳ ବନ୍ଦ ହୋଇଯାଇଥିଲା। ଧାମରା ନରସିଂହ ପ୍ରସାଦ ଗ୍ରାମର ବିଧବା ମହିଳାଙ୍କ ଜମି ଉପରେ ଧାମରା ବନ୍ଦର କମ୍ପାନୀ ଆଦାନୀ କର୍ତ୍ତୃପକ୍ଷ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଟାଣିଥିଲେ। ଏହାର କ୍ଷତିପୂରଣ ପାଇଁ ସମ୍ପୃକ୍ତ ମହିଳାଙ୍କୁ ଆଦାନୀ କର୍ତ୍ତୃପକ୍ଷ 2.5 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ସମ୍ପୃକ୍ତ ମହିଳାଙ୍କ କହିବା ଅନୁଯାୟୀ, ଅନ୍ୟମାନଙ୍କୁ ଏହି ତାର ଟଣା ବାବଦକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥିବା ବେଳେ ତାଙ୍କୁ କାହିଁକି କମ୍ ଅର୍ଥ ଦିଆଗଲା? ଏହାର ପ୍ରତିବାଦ ସ୍ୱରୂପ ସମ୍ପୃକ୍ତ ମହିଳା ଏବଂ ତାଙ୍କ ପୁଅ ଆସି ଡିଆଇ ରେଳପଥଠାରେ ସକାଳ 10ଟାରୁ ଦିନ 11ଟା ପର୍ଯ୍ୟନ୍ତ ରେଳରୋକ କରିଥିଲେ। ପରେ ଧାମରା ପୋଲିସ ଆସି ସମ୍ପୃକ୍ତ ମହିଳାଙ୍କୁ ବୁଝାଇ ଥାନାକୁ ନେଇଥିଲେ। ଏହି କ୍ଷତିପୂରଣ ବାବଦରେ ସେ ଆଦାନୀ କର୍ତ୍ତୃପକ୍ଷଙ୍କ ସହ କଥା ହେବା ପରେ ସବୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଧାମରା ଭଦ୍ରକ ରେଳପଥରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୋର ବିଲ ଯାଇଛି, ତାର ଟାଣି ନେଲେ, ଆଉ ପାଇପ୍ ଲାଇନ୍ ନେଲେ, କରେଣ୍ଟ ଲାଇନ୍ ନେଲେ, ସବୁ ନେଲେ। ଆଉ ମୋତେ ପଇସା 6 ବର୍ଷ ହେଲା ମିଳୁନାହିଁ। ଥାନାରେ ନେଇକି ମା ପୁଅଙ୍କୁ ପୂରେଇ ଦେଲେ, ପୂରେଇ ଦେଇକି ତାର ଟାଣି ନେଲେ।
କ'ଣ ଚାହୁଁଛ?
ପଇସା ମୋର ଯେପର୍ଯ୍ୟନ୍ତ ନ ପାଇଛି, ମୋର ଏଇ ଟ୍ରେନ୍ ଲାଇନ୍ର ଇଏ କରିବି।
ଆପଣ କ'ଣ କ୍ଷତି ହେଇଛି ଆପଣଙ୍କୁ?
ମୋର କ୍ଷତି ହେଇଛି, ବିଲ ଯାଇଛି, ଆଉ ଡିଅ ଯାଇଛି, ଆଉ ଗଛ ଯାଇଛି। ଏପର୍ଯ୍ୟନ୍ତ ମୋତେ ପଇସା ଡିପିସିଏଲ୍ ଦଉନି।
କ'ଣ ସେତେବେଳେ କହିଥିଲା ଆପଣମାନଙ୍କୁ ସବୁ?
କହିଥିଲା 5 ଲକ୍ଷ ଟଙ୍କା ଦିଆହବ ଆଉ ଚାକିରି ତମକୁ ଦିଆହବ। ଆଉ ଥାନାରୁ ଫେରିଲା ବେଳେ କହିଲେ।
ଏବେ ବର୍ତ୍ତମାନ କ'ଣ କହୁଛନ୍ତି ସେ?
ଏଇ ସାଥେ ଦଉନାହାନ୍ତି, ଶୁଣୁନାହାନ୍ତି। ତିନି ଛେକେ ବସିକି ଚାରି ଛେକରେ ବଇଛି ଟ୍ରେନ୍ ଲାଇନ୍।
କାହିଁକି ବସିଛ?
ପଇସା ଯେପର୍ଯ୍ୟନ୍ତ ନ ପାଇଥିବି।
ମାନେ ଏ ଯେଉଁ ବସିଛ, କ'ଣ ମାନେ ଜୀବନ ହରାଇଦେବ ବୋଲି ବସିଛ ନା?
ହଁ, ଜୀବନ ହରେଇ ଦେବା ପାଇଁ ବସିଛି। ଗୋଟିଏ ଛୁଆ ମୋର, ଆଉ ଚାକିରି ଖଣ୍ଡେ ଦଉନି ଡିପିସିଏଲ୍ କି ପଇସା ଦଉନି, ଫାଙ୍କି ଦଉଛି।
ଅକ୍ଷୟ କୁମାର ସେଠୀ।
କ'ଣ ହେଇଛି ଏଠି ବସିଛ, ଆମେ ଦେଖୁଛୁ, କ'ଣ ହେଇଛି?
ସାର୍, ମୋ ମାଆର ଯାଇଥିବା ସମ୍ପତ୍ତିରୁ ମୁଁ ଟ୍ରେନ୍ ଲାଇନ୍ ନେଇଛି, ବସ୍ ଲାଇନ୍ ନେଇଛି, ପାଇପ୍ ଲାଇନ୍ ଯାଇଛି, କରେଣ୍ଟ ଲାଇନ୍ ଯାଇଛି, ସବୁକିଛି ମୁଁ ଛାଡ଼ିଛି ଡିପିସିଏଲ୍କୁ। ସାର୍, ମୋ କ୍ଷତିପୂରଣ ପାଇନାହିଁ କି ମୁଁ ଟଙ୍କାଟି ଏପର୍ଯ୍ୟନ୍ତ ପଇସା ପାଇନାହିଁ କି ଚାକିରି ପାଇନାହିଁ। ମୋ ବିଧବା ମାଆକୁ ଧରିକି ମୁଁ ଏଇଭଳିଆ 10 ଥର କଲେକ୍ଟର ଅଫିସକି ଯାଇଛି ସାର୍, ଫେଲ୍ ହେଇଛି। ଏସ୍ପି ସାର୍ଙ୍କୁ 10 ଥର ଯାଇଛି, ଗ୍ରିଭିଏନ୍ସର ସାର୍ଙ୍କୁ ଆପ୍ଲିକେସନ୍ ଦେଇଛି, ପାଇନାହିଁ। ମୋତେ ପୁଲିସ ଜବରଦସ୍ତ ଥାନାର ପୂରେଇ ଦେଇକି ସାର୍ ମୋ ଜମିର ତାର ଟାଣି ନେଇଛି। ବନ୍ଦନା ପାତ୍ର ବୁଝିବ ବୋଲି ମାସେ ଭିତରେ କହିଥିଲା। ବନ୍ଦନା ପାତ୍ର ମାସେ ତ ମାସେ, 15 ଦିନ ଭିତରେ ବାଉଁଶଡ଼ା ଥାନାରୁ ପଳେଇଲା। ସାର୍, ମୋ ଦୁଃଖ ବୁଝିବ କିଏ? ମୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, କମ୍ପାନୀ କର୍ତ୍ତୃପକ୍ଷ ବି କିଛି ବୁଝିଲେ ନାହିଁ ଏପର୍ଯ୍ୟନ୍ତ। ମୁଁ 6 ବର୍ଷ ହେଲା ଲଢ଼େଇ କରି ଚାଲିଛି ସାର୍। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ଲଢ଼େଇ କରିମି। ଯେପର୍ଯ୍ୟନ୍ତ ମୋ କ୍ଷତିପୂରଣ ନ ପାଇଥିମି, ମୋ ବିଧବା ମାଆକୁ ଧରିକି ମୁଁ ଏ ଟ୍ରେନ୍ ଲାଇନ୍ର ଅନଶନ କରିବି।
କ'ଣ କ'ଣ କ୍ଷତିପୂରଣ ଚାହୁଁଥିଲେ?
କ୍ଷତିପୂରଣ ମୋର ସାର୍ ବହୁ ପଇସା ଅଛି, ଯେତିକି ବାକି ଟଙ୍କା ଦେବ। ମୋ ମାଆର ଗୋଟିଏ ପୁଅ ମୁଁ, ମୋତେ ଚାକିରି ଦେବ, ତାପରେ ଯାଇକି ସାର୍ ମୁଁ ମୋ ନିଷ୍ପତ୍ତିରୁ ଓହରିମି ଆଉ।
ଡିପିସିଏଲ୍ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା ସେତେବେଳେ?
ସେତେବେଳେ ସାର୍ ଡିପିସିଏଲ୍ ବହୁ କିଛି ପ୍ରତିଶ୍ରୁତି ଦେଇଥିଲା ମୋତେ। ବାଉଁଶଡ଼ା ଥାନାର ପୂରେଇକି ଯେତେବେଳେ ତାର ଟାଣିଲା, ତାପରେ ମୁଁ ଆସିବା ପରେ ସିଏ ବି ମୋତେ କହିଥିଲା ଯେ ମୁଁ ତୋତେ ଚାକିରି ଦେମି, 5 ଲକ୍ଷ ଟଙ୍କା ଦେମି, ଆଉ ତମ ମାଆକୁ ଭତ୍ତା ଦେମି। କିନ୍ତୁ ଏପର୍ଯ୍ୟନ୍ତ ସାର୍ କିଛି ମୋର ଗୋଟେ ସୁଫଳ ହେଇନାହିଁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।